ସାରା ଦେଶରେ ଜାରି ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏହାରି ଭିତରେ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି। କେନ୍ଦ୍ରାପଡ଼ାରେ ଯଦି ଦେଖିବା, କେନ୍ଦ୍ରାପଡ଼ାରେ ମଧ୍ୟ ଚେକିଂକୁ ଜୋରଦାର କରାଯାଇଛି। ବିଭିନ୍ନ ଛକ କୁହନ୍ତୁ, ବିଭିନ୍ନ ବଜାର କୁହନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନ ଯେଉଁ ସବୁଗୁଡ଼ିକ ରହୁଛି, ସେଠାରେ ପୋଲିସ ଜୋରଦାର ଚେକିଂକୁ ଜୋରଦାର କରିଛି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମଧ୍ୟ କଡ଼ା ତାଗିଦ କରୁଛି ପୁଲିସ। ଏହାରି ଭିତରେ କେନ୍ଦ୍ରାପଡ଼ାରେ ଯଦି ଦେଖିବା, ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେଠୁ ସେଠାରେ ଆହୁରି କଡ଼ାକଡ଼ି କରାଯାଇଛି। ସାମାଜିକ ଦୂରତାକୁ କିଭଳି ଲୋକମାନେ ପାଳନ କରିବେ ସେ ନେଇ ପ୍ରଶାସନ ଜୋର ଦେଉଛି ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ କିଭଳି ସ୍ଥିତି ଅଛି, ଅଧିକ ସୂଚନା ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣ ଜାଣିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ହୋଇଛି ମେ 3 ତାରିଖ ଯାଏ। କେନ୍ଦ୍ର ସରକାର ଏହି ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ତ ଏହାରି ଭିତରେ କେନ୍ଦ୍ରାପଡ଼ାରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି? କାରଣ ପୂର୍ବରୁ ଦୁଇ ଜଣ କରୋନା ପଜିଟିଭ ବି ଚିହ୍ନଟ ହୋଇସାରିଲେଣି। ବର୍ତ୍ତମାନ ସମୟରେ ଲୋକମାନେ ସଚେତନ ହେଲେଣି କି, ଯେତିକି ମାତ୍ରାରେ ସଚେତନ ହେବା କଥା କରୋନାକୁ ନେଇ?
ନିଶ୍ଚିତ ଭାବରେ କହିବା ଯେ ଯେତେବେଳେ ମହାମାରୀ କରୋନାକୁ ନେଇ ସମଗ୍ର ଦେଶ କୁହନ୍ତୁ, ବିଶ୍ୱ କୁହନ୍ତୁ, ସବୁଆଡ଼େ ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଭୟର ବାତାବରଣ ସୃଷ୍ଟି ହୋଇଛି। ତା ଭିତରେ ନିଶ୍ଚିତ କେନ୍ଦ୍ରାପଡ଼ାରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଯେହେତୁ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ତାଙ୍କର ସାମାନ୍ୟ ଲୋକମାନେ ତା ଭିତରେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ତାପରେ ଟିକେ ଆଶ୍ୱସ୍ତିକର ଖବର ଆସିଥିଲା ଯେ ତାଙ୍କର ଯେଉଁ ପରିବାର ସଦସ୍ୟମାନେ ଥିଲେ ବା ଗ୍ରାମବାସୀମାନେ ଥିଲେ, ତାଙ୍କର ଯେଉଁ ନିକଟ ସମ୍ପର୍କୀୟମାନେ ଥିଲେ, ତାଙ୍କର ଯେଉଁ ପରୀକ୍ଷା କରାଯାଇଥିଲା ସେଥିରେ ନେଗେଟିଭ୍ ବାହାରିଥିଲା। ତେଣୁ ନିଶ୍ଚିତ ଭାବେ କିଛି ନା କିଛି ଆଶ୍ୱସ୍ତି ରହିଥିଲେ। ତେବେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କେନ୍ଦ୍ର ସରକାର ଘୋଷଣା କଲେ ଲକଡାଉନକୁ 3 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇଛନ୍ତି, ସେଥିପାଇଁ ସମସ୍ତେ ଆମେମାନେ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆମେ ଅଛୁ ସାନ୍ତସାହି ଛକରେ। ଏ ଯେଉଁ ଏଠିକାର ଯାହା ଅବସ୍ଥା ସ୍ଥିତି ଦେଖିପାରୁଥିବେ, ହେଉଛି ସାନ୍ତସାହି କେନ୍ଦ୍ରାପଡ଼ା ସହରର ଏ ଯେଉଁ ମଝି ରାସ୍ତା। ଯେହେତୁ ସକାଳ ସମୟ, ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେଉଁ ଜାଗାରେ, ଏଇ ଜାଗାରେ କିଛି ସମୟ ପୂର୍ବରୁ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଉଥିଲା। ଯେହେତୁ ଲୋକମାନେ କିଛି ମାତ୍ରାରେ ବାହାରୁ ଆସୁଥିଲେ ଏବଂ ସଉଦାପତ୍ର ନେବା ପାଇଁ ଭିଡ଼ ଜମାଉଥିଲେ, ସେଥିପାଇଁ ପୋଲିସ ପ୍ରଥମେ ସେଗୁଡ଼ିକ ଚେକିଂ କରୁଥିଲା। ଅନ୍ୟପଟରେ ଯେଉଁମାନେ ମାସ୍କ ବାନ୍ଧୁନାହାନ୍ତି ତାଙ୍କୁ ମଧ୍ୟ ତାଗିଦ କରୁଥିଲା ପୋଲିସ ପ୍ରଶାସନ। ଅନ୍ୟପଟରେ ଦେଖିବା, ଏ ହେଉଛି ମଧ୍ୟ କେନ୍ଦ୍ରାପଡ଼ାର ଯେଉଁ ପୁରୁଣା ବସଷ୍ଟାଣ୍ଡକୁ ରାସ୍ତା, ଏଇ ରାସ୍ତା ଦେଇକି କେନ୍ଦ୍ରାପଡ଼ାର ମୁଖ୍ୟାଳୟ କୁହାଯାଏ, ଏଠି କେନ୍ଦ୍ରାପଡ଼ାର ହସ୍ପିଟାଲକୁ ସେଥିପାଇଁ ଲୋକମାନେ ଯାଇପାରିଥାନ୍ତି। ତଥାପି ଦେଖୁଛନ୍ତି ଯେଉଁ ଚିତ୍ର ମାଧ୍ୟମରେ ଯେଭଳି ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଲୋକମାନଙ୍କୁ ସଚେତନ କରିବା ପାଇଁ ଯେତେ ପୋଲିସ ପ୍ରଶାସନ ପକ୍ଷରୁ ବାର୍ତ୍ତା ଦିଆଗଲେ ମଧ୍ୟ ଏହି ଜାଗାରେ କିଛି ସମୟ ପୂର୍ବରୁ ପୋଲିସର ଚେକିଂ ଚାଲିଥିଲା, କିନ୍ତୁ ସେଭଳି କିଛି ପରିସ୍ଥିତି ଦେଖାଯାଉନାହିଁ। ଲୋକମାନେ ସେଇଭଳି ଭିଡ଼ ଦେଖାଉଛ ଜମାଉଛନ୍ତି। ତେବେ ଏ ବର୍ତ୍ତମାନ ଯାହା ଦେଖୁଛନ୍ତି ଯେ ବର୍ତ୍ତମାନ ଯାହା ପରିସ୍ଥିତି, ପୋଲିସ ଗାଡ଼ି ଯେତେବେଳେ ପହଞ୍ଚୁଛି ସେତେବେଳେ ଲୋକମାନେ ଟିକେ ସତର୍କ ହେଇଯାଉଛନ୍ତି। ତାପରେ ଯେଉଁ କଥା ନାହିଁ ସେଇ କଥା, ଲୋକମାନେ ସେଇଭଳି ଭିଡ଼ ଜମାଉଛନ୍ତି, ରାସ୍ତାରେ ଭିଡ଼ ଲଗେଇ ଯିବା ଆସିବା କରୁଛନ୍ତି। ପୋଲିସ ଚେକିଂ ହେଉ, ଜୋରଦାର ହେଉ, କିନ୍ତୁ ଲୋକମାନେ ଭାବିବା ଦରକାର, ଯେହେତୁ ଏ କରୋନାର ଭୂତାଣୁ ପାଇଁ ଆମେ ସମସ୍ତେ ଭୟଭୀତ ହେଇକି ରହିଛେ, ସମସ୍ତେ ଆତଙ୍କିତ ହେଇ ସମଗ୍ର ଦେଶବାସୀ ରହିଛନ୍ତି। ସେ ଜାଗାରେ କୌଣସି ନା କୌଣସି ଜାଗାରେ ଲୋକମାନେ ସେ ଯେଉଁ କରୋନାର ଭୂତାଣୁ ବା ଚିନ୍ତା ଭୂତାଣୁକୁ ନେଇ ଯେଉଁଠି ଭୟଭୀତ ହେଇ ରହିଛନ୍ତି, ସେମାନେ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। କିନ୍ତୁ ଲୋକମାନଙ୍କର ଏଠି ଯାହା ଦେଖାଯାଉଛି, ବିଭିନ୍ନ ଜାଗାମାନଙ୍କରେ ବା ଦୋକାନମାନଙ୍କରେ ଦେଖୁଥିବେ ସେଇ ଜନଗହଳି ଭିଡ଼ ଲାଗି ରହୁଛି। ଯେହେତୁ କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଦିନ 11ଟା ପର୍ଯ୍ୟନ୍ତ।
ଆପଣ ଜାଣିଥିବେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଜନତାଙ୍କ ଭଲ ପାଇଁ ଏବଂ ଲୋକମାନେ କିଭଳି ସୁସ୍ଥ ସବଳ ରହିବେ, କରୋନାରୁ ମୁକ୍ତି ପାଇବେ, ସେଥିପାଇଁ ଅନେକ ନିୟମାବଳୀ ଜାରି କରୁଛନ୍ତି। ଏହାର ଭିତରେ ଲୋକମାନେ କିଭଳି ସୁରକ୍ଷିତ ରହିବେ ସେଟା ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ବାରମ୍ବାର ଲୋକମାନେ ଏହାର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଆମେ ମଧ୍ୟ କହୁଛୁ, ଜନତାଙ୍କୁ ଅପିଲ କରୁଛୁ ଯେ ଲୋକମାନେ ସରକାରଙ୍କ ନିୟମକୁ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।